ଏ ଯେଉଁ ଶୌର୍ଯ୍ୟ ଯାତ୍ରା ହେଇଛି, ଇଏ ହେଉଛି ସେନାର ମନୋବଳକୁ ବୃଦ୍ଧି କରିବା ପାଇଁ ତା ସେଲ୍ୟୁଟ୍ ଫର୍ ସୋଲଜର। କାରଣ ଏତେ ବଡ଼ ମାନେ ଗ୍ରେଟ୍ ସକ୍ସେସ୍ କହିବାକୁ ଗଲେ ଇଏ ହେଉଛି ଆମର ଭାରତୀୟ ସେନାମାନଙ୍କର। ଯେଉଁ ପ୍ରତ୍ୟେକ ରାଷ୍ଟ୍ର ଭାବୁଥିଲା ଯେ ଭାରତ ପାଖରେ କିଛି ନାହିଁ, ସାମରିକ ବଳ କିଛି ନାହିଁ, କିନ୍ତୁ ସିଏ ଯେଉଁ ବାରମ୍ବାର ଧମକଉଥିଲା ଆମ ପାଖରେ ପରମାଣୁ ଶକ୍ତି ଅଛି, ସେ ଶକ୍ତି ଅଛି କି ନାହିଁ ତ ଜଣା ପଡ଼ିଗଲା। ଆଉ ତା ସହିତ ଜଣାପଡ଼ିଲା ଯେ ଆମ ଭାରତୀୟମାନଙ୍କରେ ଆମର ଜ୍ଞାନ କୌଶଳରେ ନିର୍ମିତ ହେଇଥିବା ଯେଉଁ ରାଫେଲଠୁ ଆରମ୍ଭ କରି ପ୍ରତି ଅସ୍ତ୍ର ଶସ୍ତ୍ରର ପାୱାର କେତେ ସେ ବଳ, ସେ ଶକ୍ତି ଆଜି ପୁରା ବିଶ୍ୱ ଦେଖିଲା ଆଉ ବିଶ୍ୱ ଭାରତକୁ ଜାଣିଲା। ଆଉ ଆ ପରେ ଯଦି କୌଣସି ବି ରାଷ୍ଟ୍ର, କୌଣସି ବି ଆତଙ୍କବାଦୀ ଦଳ ଯଦି କୌଣସି ବି ଆଖି ପକାଏ ଭାରତବର୍ଷକୁ, ତାହେଲେ ଆମେ କେବେ ପଛରେ ହଟିବୁ ନାହିଁ, ତାଙ୍କର ଡଟକେ ମୁକାବିଲା କରିବୁ। ଆଉ ତାର ଯେଉଁ ସିନ୍ଦୁର ପୋଛି ଦେଇଥିଲେ, ସେ ସିନ୍ଦୁରର ପ୍ରତିଶୋଧ ନେଇଛି ଆମର ସେଇ ନାରୀ ଶକ୍ତି। ସେ ନାରୀର ସେନାମାନେ, ସେନାନୀମାନେ ହିଁ ଆମର ତାର ପ୍ରତିଶୋଧ ନେଇଛନ୍ତି। ଇଏ ହେଉଛି ସେଥିପାଇଁ ସେଇ ଆମର ସୈନ୍ୟବାହିନୀକୁ, ସେ ଶକ୍ତିକୁ ଆଜି ଆମେ ତାଙ୍କୁ ଆଜି ବହୁତ ବହୁତ ସ୍ୱାଗତ କରୁଛୁ, ତାଙ୍କୁ ଧନ୍ୟବାଦ କରୁଛୁ, ତାଙ୍କ ପାଇଁ ଆମେ ସାଲ୍ୟୁଟ୍ ଜଣାଉଛୁ, ସେ ସୋଲଜରମାନଙ୍କୁ ସାଲ୍ୟୁଟ୍ ଜଣାଉଛୁ ଯେଉଁମାନେ ଆଜି ମୃତ୍ୟୁବରଣ କରିଯାଇଛନ୍ତି ଏଇ ଯେଉଁ ଅପରେସନ ସିନ୍ଦୁରରେ, ତାଙ୍କୁ ମଧ୍ୟ ଆମେ ଏଇଠି ଶ୍ରଦ୍ଧାଞ୍ଜଳି ଦେବୁ। ଆଉ ତାଙ୍କ ପରିବାରକୁ ମଧ୍ୟ ବହୁତ ବହୁତ ମାନେ ଆମେ ଦୁଃଖ ପ୍ରକାଶ କରୁଛୁ, ଏତେ ବଡ଼ କ୍ଷତି ହେଇଛି। ତେଣୁ ଏଇ ଯାତ୍ରା ଆମର ଶୌର୍ଯ୍ୟ ଯାତ୍ରା ସେ ସେନାବାହିନୀମାନଙ୍କ ପାଇଁ ଆଜି ଏଇ ନାରୀ ଶକ୍ତି ମାଧ୍ୟମରେ ଆମେ ଜଣେଇଦେବୁ, ଆମେ ନିର୍ବଳା ନୁହେଁ କି ଅବଳା ନୁହେଁ, ସମୟ ଆସିଲେ ଆମର ଶକ୍ତି ପ୍ରଦର୍ଶନ କରିବାର ମଧ୍ୟ କ୍ଷମତା ଅଛି। ଭାରତ ମାତା କି ଜୟ।